ଏତିକି ଛୋଟ ବଡ଼, ଏତିକି ଛୋଟ, ଏତିକି ଭାଗୁଛି। ଝାଡ଼ା ପାଣି ପଡ଼ିଲେ ଠିଆରେ ବହୁଛି, ନହେଲେ କ'ଣ ପଥର ଦେଖିଲେ ବହୁଛି। ମୋର କିଏ ନାହିଁ। ଭାଇ ଭାଇ ତ ଗୋଡ଼ ହାତ ଭାଙ୍ଗି ତ ଘରୁ କାଢ଼ିଦେଲା। ଆଉ ହଁ, କିଛି ଦେଲାନି, ଖାଇବାକୁ ପେଟ ଦେଲାନି। ନୋଡ଼ା ପୁଞ୍ଜିରେ ଚକୁଳି ପେଟରେ କଲେ ହେଲେ ଦବନି, କିଛି ଦେଲାନି, ଘରୁ ବାଡ଼େଇ କାଢ଼ିଦେଲା। ଖାଉଛି ମାତ୍ର ରାନ୍ଧିକିରି ସେ ଗୁହାଳ ଘରେ, ଆଉ ବାଟନ ତା ବାଟନ ଶୋଉଛି। ବାଡ଼େଇକି ଯିଏ କାଢ଼ିଲା, ଲୋକ ପଚାରି ହରେ ତ ପିଇସି ଭିକ ମାଗୁଛି ନା, ଆମର ସେ କିଛି ନାହିଁ, ସେ କଣ ହେଉଛି ହଉ। ମୋ ନାଁ ସଜନୀ।
କ'ଣ ପାଇଁ ଭିକ ମାଗୁଛନ୍ତି?
ଆଉ କଣ ଖାଇବି? ଆଉ ହେଡ଼ି ଏତିକି ଛୋଟ ବଡ଼, ଏତିକି ଛୋଟ, ଏତିକି ଭାଗୁଛି। ଝାଡ଼ା ପାଣି ପଡ଼ିଲେ ଠିଆରେ ବହୁଛି, ନହେଲେ କ'ଣ ପଥର ଦେଖିଲେ ବହୁଛି। ମୋର କିଏ ନାହିଁ।
ଘରେ କ'ଣ କେହି ନାହାନ୍ତି?
କିଏ ନାହିଁ। ବାପା ମା ତ ମରିଗଲା, ମୋତେ କିଏ?
ଆଉ ଭାଇ ଭାଉଜ?
ଭାଇ ଭାଇ ତ ଗୋଡ଼ ହାତ ଭାଙ୍ଗି ତ ଘରୁ କାଢ଼ିଦେଲା। ଆଉ ହଁ।
ବାଡ଼ିଆ ବାଡ଼ି? ଆଜିକା ଦୁନିଆରେ ବି ବାଡ଼ିଆ ବାଡ଼ି କରୁଛନ୍ତି?
ହଁ, ତା ପୁଅ, ତା ବୋଉ, ଭାଇ ଭାଉଜ ବାଡ଼େଇକିରି ଘରୁ କାଢ଼ିଦେଲେ।
ଆପଣ ତ ଘରେ କାମ କରୁଥିବେ ଯାହା?
ହଁ, କିଛି ଦେଲାନି, ଖାଇବାକୁ ପେଟ ଦେଲାନି। ନୋଡ଼ା ପୁଞ୍ଜିରେ ଚକୁଳି ପେଟରେ କଲେ ହେଲେ ଦବନି, କିଛି ଦେଲାନି, ଘରୁ ବାଡ଼େଇ କାଢ଼ିଦେଲା।
ଭାରି ଦୁଃଖମୟ ସ୍ଥିତି ଆପଣ।
ମୋର ବହୁତ ଦୁଃଖ, ଭିକ ମାଗି ମାଗି ମୁଁ ଖାଉଛି।
ସରକାରୀ ସୁବିଧା ସବୁ ଉପଲବ୍ଧ ହେଉଛି, ଆପଣଙ୍କୁ କ'ଣ କିଛି ମିଳୁନି? ଯାହା ସବୁ ସରକାରୀ ସୁବିଧା ଥିଲା, ଆପଣଙ୍କୁ କ'ଣ କିଛି ମିଳୁନଥିଲା? ଚାଉଳ ହଉ କି ଭତ୍ତା ହଉ?
ଚାଉଳଟା ଏବେ ମିଳୁଛି।
ଆପଣ ବାହାଘର ହେଇନି?
ନା, ମୁଁ ବିବାହ ହେଇନି, ବିବାହ ହେଇନି। ମୁଁ ହେଡ଼େ ଖଦି ହେଲେ ମାଗିକିରି ପିନ୍ଧୁଛି। ମୋତେ ଫଟୋ ପକେଇ କୁଆଡ଼େ ନ କୁଆଡ଼େ ନ ଫଟୋ ପକେଇରି।
ଆଜ୍ଞା? ସରକାରଙ୍କ ପାଖରେ ଆପଣଙ୍କ ସମସ୍ୟା ଜଣେଇବୁ, ଯାହା ଭତ୍ତା ମିଳିବା କଥା, ଯୋଉ ବୃଦ୍ଧ ମହିଳାମାନେ।
ଆମର ଭଞ୍ଜନଗର, ତାଙ୍କେ କେମିତି ଜାଣିବେ?
ହଁ, ନିହାତି ଭାବେ ଜାଣିବେ, ସାରା ଓଡ଼ିଶା ସାରା ଦେଖୁଛନ୍ତି।
ତମେ ଦେଖୁଛ?
ହଁ।
ହଁ, ହଉ ନିଅ।
ତ ଭତ୍ତା ଯୋଉ ମିଳୁଛି, ସମସ୍ତଙ୍କୁ ମିଳୁଛି, ଆପଣଙ୍କର କ'ଣ ଭତ୍ତା ବ୍ୟବସ୍ଥା ନାହିଁ?
ମିଳୁଛି, ଏବେ ମିଳିଲା 1000 ଲେଖେ। ଆଗ 500, 200, 300 ମିଳୁଥିଲା, ଏବେ 1000 ଟଙ୍କା।
ଚାଉଳ ମିଳୁନାହିଁ?
ଚାଉଳ ମିଳୁଛି।
ଆଉ ସବୁ ପରେ ମଧ୍ୟ ଭିକ ମାଗୁଛନ୍ତି?
ଆଉ ମାଗି ଖାଇବି ନା କଣ କରିବି? ଆଉ ମୁଁ ଚଳିବି କିନି? 1000 ଟଙ୍କାରେ ମୋର ହେଇଯିବ? ଓ ସମସ୍ତେ ଖାଉଛି, ଓ ସମସ୍ତେ ଖାଉଛି। ଘର ନାହିଁ, ଦୁଆର ନାହିଁ, ଘର ଭଡ଼ା ଜଣେ ଗୁହାଳ ଘରଟେ ଦେଇଛେ, ମୁଁ ଚଳୁଛି କେମିତି? ସେ ଗୁହାଳ ଘର ତ ଶୋଉନି, ଆଉ ବାଟନ ତା ବାଟନ ଶୋଉଛି। ମୂଷା କିଲିକିଲା କରୁଛି, ନାଇଟ୍ ନାହିଁ କି ଫାଇଟ୍ ନାହିଁ, କିଛି ନାହିଁ।
ଯୋଉ ଗାଁରେ ଘର ଦେଇନାହାନ୍ତି ଆପଣଙ୍କୁ?
ନାଇଁ, ମୋତେ କିଏ ଦେଇନି ଘର।
ନିଜର ଯୋଉ ନିଜ ଜାଗା, ଭାଇମାନେ ତ ଭଉଣୀର ଅଧିକାର ଅଛି।
ନାଇଁ, ନାଇଁ ଗଲା ବା, ଦେବିନି କିରି ଦେବିନି, ନାଇଁ ଗଲା।
ବାଡ଼ିଆ ବାଡ଼ି କଲେ ବିଦା କଲେ?
ହଁ, ବାଡ଼ିଆ କଥା। ପିଲା ବି ବାହାଇଥିଲି ଯାଏ, ଦେଲାନି, ବୋଲା ମୁଁ ତ ଦେବିନି।
ଆପଣ ଥାନା ଯାଇଥିଲେ ଅଭିଯୋଗ କରିବା ପାଇଁ?
ନାଇଁ ଗଲା, ବୋଲା ମୁଁ ଦେବିନି କି ନ ଦେ।
ପୋଲିସକୁ ଜଣେଇଥିଲେ?
ହଁ।
ଥାନାରେ ଜଣେଇଥିଲେ?
ହଁ।
ପୋଲିସ ବାଲା କିଛି ଡିସିଜନ ନେଲେ ନାହିଁ?
ନାଇଁ, ନାଇଁ ଗଲା।
କୋର୍ଟରେ ବି କିଛି ଆପଣଙ୍କ କଥା ଶୁଣିଲେ ନାହିଁ?
ନାଇଁ।
ତ ଏବେ ଆପଣଙ୍କ ସ୍ଥିତି କେମିତି ଅଛି?
ସେମିତି ଏକା ଖାଉଛି ମାତ୍ର ରାନ୍ଧିକିରି ସେ ଗୁହାଳ ଘରେ, ଆଉ ବାଟନ ତା ବାଟନ ଶୋଉଛି। ଆଗ ଦୋଳରେ ଖାଉଥିଲି।
ଗାଁରେ କିନ୍ତୁ ଜାଗା ଅଛି, ସବୁ ଅଛି, ତାପରେ ମଧ୍ୟ ଭାଇମାନେ ପଚାରୁନାହାନ୍ତି?
ନା, ଗୋଟିଏ ତ ଭାଇ ଆଉ।
ସେ ଭାଇ ଭାଉଜ ଦି ଜଣ ଅଛନ୍ତି?
ହଁ।
ତାଙ୍କର ପିଲାପିଲି କଣ?
ତାର ଯୋଡ଼େ ପୁଅ ଗୋଟେ ଝିଅ ଭାଇରି। ଆଉ ଯେଉଁ ପୁଅ ବଡ଼ ରହିକି ଅବସ୍ଥା କରୁଛି, ତାର ଯୋଡ଼େ ଝିଅ ଗୋଟେ ପୁଅ।
ସେ ପୁଅମାନେ କଣ ଖୋଜନ୍ତି ନାଇଁ କି କୁଆଡ଼େ ଗଲେ, କଣ ହେଲା?
ନା। କିଛି ବାଡ଼େଇକି ଯିଏ କାଢ଼ିଲା, ଲୋକ ପଚାରି ହରେ ତ ପିଇସି ଭିକ ମାଗୁଛି ନା, ଆମର ସେ କିଛି ନାହିଁ, ସେ କଣ ହେଉଛି ହଉ।
ଆପଣ ଗାଁରୁ ଲୋକ ଆସନ୍ତି ତ ଏଠିକି?
ହଁ।
ଆସିକି ଦେଖିଲେ କିଛି ପଚରା ପଚରି କରନ୍ତି ନାହିଁ?
ନାଇଁ, ଗାଁ ଲୋକ ତ କିଏ ଆହା କରିବାକୁ ନାହିଁ ଆଉ।
ଏବେକା ସମୟରେ ବି ହଇରାଣ।
ହଁ, ମୋ ଅବସ୍ଥା ହେଇ ଭିକ ମାଗି ଖାଉଛି। ଆଉ ଗୋଟେ ଆଶାରେ ମୁଁ ଦେଖିଲେ ପଳେଇ।
ଆଶ୍ରମରେ ରହିବେ?
ହଁ।
ଆଉ ଭିକ ମାଗିବେ ନାହିଁ?
ଆଶା ଦେଖି ଦେଖି ଆଣୁଛି। ମୋର ଗୋଡ଼ ହାତ ଟିକେ ଚଳୁଛି ତ ଆଣୁଛି, ଅଛି ହେଲା ଗାଁଟା, କୁଆଡ଼େ ଯିବିନି, ଅଛି ହେଲା ଆଉ।
ଯଦି ଗୋଟେ ଭଲ ଆଶ୍ରମ ମିଳେ, ସେଠି ରହିଯିବେ?
ହଁ।
ଆଉ ଭିକ ତ କିଛି ମାଗିବେ ନାହିଁ, ସେଠି ଚଳିବେ କେମିତି? ସେଇ ଭତ୍ତା ପଇସାରେ କେମିତି ଚଳିବେ?
ଭତ୍ତା ପଇସାରେ ଯାହା ହେବ ଆମ କପାଳକୁ, ଆଉ କ'ଣ କରିବି?
ଆଉ ଲୋକଙ୍କୁ କ'ଣ କହିବେ ଆପଣ, କ'ଣ ସାହାଯ୍ୟ ସହଯୋଗ କରିବା ପାଇଁ?
ଏବେ ତ କ'ଣ ହେଇଗଲା ଯେ।
ଗୋଡ଼ ହାତ ଫୁଲିଗଲା ଯେ 2000 ଟଙ୍କା ସାରିଲି, ଆଉ ଟଙ୍କା ହଜାର ହେଇଯାଉଛି। ମୁଁ ଖାଉନି, ତୁଣ ଲୁଣ କରୁନି,